ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to the channel Odia Vlogger Anipriya. ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ପାପଡ଼ାହାଣ୍ଡିର ଦୁର୍ଗା ପୂଜା। ତ ଏଇଟା ଦଶହରା ଦିନ ଆମେ ଯାଇଥିଲୁ ପାପଡ଼ାହାଣ୍ଡିର ଦୁର୍ଗା ପୂଜା ଦେଖିବା ପାଇଁ। ତ ସେ ପାପଡ଼ାହାଣ୍ଡି ହେଉଛି ନବରଙ୍ଗପୁରର ଆଉ ଗୋଟେ ବ୍ଲକ୍। ତ ସେଇଟା ନବରଙ୍ଗପୁର ହେଡ଼କ୍ୱାର୍ଟର ଠାରୁ ପାପଡ଼ାହାଣ୍ଡି ଡିଷ୍ଟାନ୍ସ ହେଉଛି 10 କିଲୋମିଟର। ଆଉ ତାର ଦୁର୍ଗା ପୂଜା ଟିକେ ଅଧିକ ଫେମସ୍। ତ ଆମେ ଯାଇଥିଲୁ ଦଶହରା ଦିନ, ଆଉ ଆଜି ଆସିକି ବହୁତ ଲେଟ୍ ହେଲାଣି। ତ ଏଠି ପ୍ରଧାନ ବାବୁ ଯାଇଛନ୍ତି ଗାଡ଼ି ପାର୍କିଂ ପାଇଁ, ଆଉ ବହୁତ ହି ଭିଡ଼ ହେଇଥିଲା। ଆମେ 4ଟା ବେଳେ ବାହାରିଥିଲୁ, ପ୍ରବଳ ମାନେ ପ୍ରବଳ ଭିଡ଼। ସବୁ ବର୍ଷ ପାପଡ଼ାହାଣ୍ଡିର ଦୁର୍ଗା ପୂଜା ଟିକେ ନବରଙ୍ଗପୁର ଠାରୁ ଅଧିକ ଫେମସ୍। ସେଠି ବଢ଼ିଆ ମାନେ ବଢ଼ିଆ ମେଢ଼ ହୁଏ। ଆଉ ସେଥିପାଇଁ ତ ଏମିତି ପାଖାପାଖି ଛତିଶଗଡ଼, କଳାହାଣ୍ଡି, ମାଲକାନଗିରି ଆଉ କୋରାପୁଟରୁ ବି ବହୁତ ଲୋକ ଆସନ୍ତି। ଆମେ ଏଇ ବର୍ଷ ଫାର୍ଷ୍ଟ ଟାଇମ୍ ଆସିଛୁ ପାପଡ଼ାହାଣ୍ଡି ଦୁର୍ଗା ପୂଜା ଦେଖିବା ପାଇଁ। ତ ଏଗୁଡ଼ା ଦେଖନ୍ତୁ, ମାନେ କେମିତି ଶାଳୁଆ ବଣ ଜଙ୍ଗଲ। ତ ଏଇଠି ଦୁଇଟା ଦୁର୍ଗା ପୂଜା ହେଇଛି। ପ୍ରତିବର୍ଷ ବି ଦୁଇଟା ଦୁର୍ଗା ପୂଜା ହୁଏ ବୋଲି ମୁଁ ଶୁଣିଲି। ଆଉ ଏଇଠି ଦୁଇଟା ହେଇଛି। ଗୋଟେ ହେଲା ଥାଇଲାଣ୍ଡର ଡ୍ରାଗନ୍ ଟେମ୍ପୁଲ୍ ଷ୍ଟାଇଲ୍ର, ଆଉ ଗୋଟେ ହେଉଛି ମାନେ ରାଜସ୍ଥାନର ଜୈନ ଭବନ, ମାନେ ସେଇ ଟାଇପ୍ର ହେଇଛି। ଶୁଣିବାକୁ ମିଳୁଛି ଯେ କୁଆଡ଼େ 30 ଲକ୍ଷରୁ ଅଧିକ ଖର୍ଚ୍ଚ ହେଇଛି ଦୁଇଟା ଯାକ ମେଢ଼ ତିଆରି ହେବାରେ। ତାପରେ ଯାହାହେଲେ ବି ଯେହେତୁ ଏଇଟା ଗୋଟେ ଟ୍ରାଇବାଲ୍ ଡିଷ୍ଟ୍ରିକ୍ଟ, ଏଠି 30 ଲକ୍ଷ ଏଠି ଖର୍ଚ୍ଚ ହେଇଛି, ମାନେ ବହୁତ ବଡ଼ କଥା। ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ ପାପଡ଼ାହାଣ୍ଡିର ଦୁର୍ଗା ପୂଜା ଦେଖିବା ପାଇଁ। ପ୍ରତିବର୍ଷ ଦଶହରା ଛୁଟିରେ ଆମେ ତ ଗାଁକୁ ପଳାଉ। ଏଇ ବର୍ଷଟା ଖାଲି ଯାହା ଦଶହରା ଛୁଟିରେ ଯାଇନୁ। ତ ଠିକ୍ ବେଳକୁ ବସ୍ ଷ୍ଟ୍ରାଇକ୍ ହେଇଥିଲା, ତ ସେଥିପାଇଁ ଆଉ ଇଣ୍ଟରେଷ୍ଟ ରହିଲାନି। ତ ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ଜୈନ ଭବନ ଷ୍ଟାଇଲର ଯେଉଁଟା ଦୁର୍ଗା ପୂଜା ହେଇଥିଲା, ରାଜସ୍ଥାନର ଜୈନ ଟେମ୍ପୁଲ ଫେମସ୍। ତ ଏଇଥିରେ କୁଆଡ଼େ ପ୍ରାୟତଃ ମାନେ 12 ଲକ୍ଷରୁ ଅଧିକ ଖଣ୍ଡେ ଖର୍ଚ୍ଚ ହେଇଛି। ଆଉ ଏ ଦୁଇଟା ଜାଗା ତିଆରି କରିବା ପାଇଁ କୁଆଡ଼େ କୋଲକାତାରୁ 50 ଜଣ ଖଣ୍ଡେ କାରିଗର ଆସିଥିଲେ। ଆଉ କେତେ ମାସେ କି କେତେ ଦିନ ଧରିକିରି ସେମାନେ ସବୁ କରୁଥିଲେ କାମ। ତ ଏବେ ଆପଣମାନେ ଦେଖିପାରୁଥିବେ ଜୈନ ଭବନ ଷ୍ଟାଇଲରେ କେମିତି ହେଇଛି ଏଇଟା। ଆଉ ବହୁତ ସୁନ୍ଦର ଦେଖାହେଉଛି, ସତରେ ରିଅଲି ବହୁତ ସୁନ୍ଦର ଦେଖାହେଉଛି। ବହୁତ ଭିଡ଼, ପ୍ରବଳ ମାନେ ଅତି ପ୍ରବଳ। ତ ଏଠାକାର ଗୋଟେ ଟ୍ରାଡ଼ିସନାଲ୍ ହେଲା ଯେ ଯାହା ବି ତାଙ୍କର ପର୍ବ ହେଲା, ତ ତାଙ୍କର ଟ୍ରାଡ଼ିସନାଲ୍ ବାଜାକୁ ବଜାନ୍ତି। ତ ଆଗକୁ ଆପଣମାନେ ଦେଖିପାରିବେ କେମିତି ମାନେ ଟ୍ରାଡ଼ିସନାଲ୍ ବାଜା ତାଙ୍କର ବାଜିକିରି ସେଇଟା ସବୁ ତାଙ୍କର ସେଲିବ୍ରେଟ୍ କରନ୍ତି। ଗୀତ ନଥିବ, ଓନ୍ଲି ମ୍ୟୁଜିକ୍। ତ ଆଗକୁ ଆପଣ ଦେଖିବେ ଡ୍ରାଗନ୍ ଟେମ୍ପୁଲ୍। ଏବେ ଆପଣ ଦେଖୁଥାନ୍ତୁ ଜୈନ ଭବନ।
ଚାଲ ଚାଲ। ଦୁର୍ଗାଙ୍କର ତ କର୍ତ୍ତା ବି ହେଇପାରିବେନି, ଭାରି କଷ୍ଟ। ଦିନ ଯାକ ବସିଥିବ ଜଗିବାରେ। ଭଲ କରୁଛନ୍ତି।
ଏବେ ଆପଣମାନେ ଦେଖିଲେ ଟ୍ରାଡ଼ିସନାଲ୍ ବାଜା ଏମାନଙ୍କର। ତ ଏବେ ଆମେ ଯାଉଛୁ ଡ୍ରାଗନ୍ ଟେମ୍ପୁଲ୍ ଦେଖିବା ପାଇଁ, ଥାଇଲାଣ୍ଡ ଷ୍ଟାଇଲର ଡ୍ରାଗନ୍ ଟେମ୍ପୁଲ୍ ଷ୍ଟାଇଲର ଦୁର୍ଗା ମେଢ଼। ଆପଣମାନେ ମଧ୍ୟ ଆମ ସହିତ ଆସନ୍ତୁ ଆଉ ଦେଖନ୍ତୁ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଏଇଟା ହେଉଛି ଜୈନ ଭବନ। ଏଇଟା ତ ଆମେ ଦେଖିସାରିଲେ। ଆସନ୍ତୁ ଆମ ସହିତ, ଆଗରେ ଡ୍ରାଗନ୍ ଟେମ୍ପୁଲ୍ ଦେଖିବେ।
ଏବେ ଆପଣମାନେ ଦେଖିପାରୁଛନ୍ତି ଡ୍ରାଗନ୍ ଟେମ୍ପଲ୍। ତ ଦେଖିପାରୁଥିବେ, ତାର ଚାରିପଟେ ଗୋଟେ ଏମିତି ଡ୍ରାଗନ୍ ଭଳିଆ ଗୁଡ଼େଇ ହେଇକି ଅଛି। ଆଉ ତା ଭିତରେ ବି ବହୁତ ସାରା ଡ୍ରାଗନ୍ର କାରିଗରମାନେ କରିଛନ୍ତି। ଆଉ ଚାରିପଟେ ବହୁତ ସାରା ଏମିତି ମୂର୍ତ୍ତି, ବିଭିନ୍ନ ଭଗବାନଙ୍କର ମୂର୍ତ୍ତି କରାହେଇଛି। ଆଉ ତା ଭିତରଟା ଆସନ୍ତୁ ଦେଖିବେ। ଏତେ ଭିଡ଼ ହେଇଥିଲା ଯେ ପ୍ରଧାନ ବାବୁ ତା ଭିତରକୁ ଯାଇପାରିଲେନି, ବହୁତ ଡଷ୍ଟ ଉଡ଼ୁଥିଲା। ମୁଁ କିନ୍ତୁ ଏମିତି ଗଲି ହେରି ସାହସ କରିକି। ଆଉ ଦେଖନ୍ତୁ, ଭିତରେ କେତେ ସବୁ ଡ୍ରାଗନ୍ର କରାହେଇଛି ଡେକୋରେସନ୍, ସୋଲରେ ବୋଧେ କି କେମିତି କ'ଣ କରାହେଇଛି। ତ ଏଇଟା ତିଆରି କରିବା ପାଇଁ କୁଆଡ଼େ ମାନେ 18-20 ଲକ୍ଷ ଖଣ୍ଡେ ଖର୍ଚ୍ଚ ହେଇଛି। ଏଇଥିରେ ପ୍ରାୟ 30 ଜଣ ଖଣ୍ଡେ କାରିଗର ଏତେ ଆକୁ ଲାଗିଥିଲେ। ତାପରେ ୟାର ହାଇଟ୍ ହେଉଛି 70 ଫୁଟ, ଓସାର 80 ଫୁଟ ଏମିତି ବୋଲି ସେଠି କହୁଥିଲେ। ସତରେ ଦୁର୍ଗା ମଢ଼ଟି ବହୁତ ହି ୟୁନିକ୍ ହେଇଥିଲା। ଆଉ ଯିବା ପାଇଁ ଗୋଟେ ପଟେ ଆଉ ଆସିବା ପାଇଁ ଦୁଇଟା ଯାକ ମେଢ଼ରେ ଯିବା ପାଇଁ ଗୋଟେ, ଆସିବା ପାଇଁ ଆଉ ଗୋଟେ ବାଟ କରାହେଇଥିଲା। ଆଉ ଏଇ ଡ୍ରାଗନ୍ ଟେମ୍ପଲ୍ଟା ହେଇଥିଲା ପାପଡ଼ାହାଣ୍ଡିର ଗୋଟେ ଇଂରେଜ ଅମଳର ପୁରୁଣା ଶିବ ମନ୍ଦିର ଅଛି, ତାରି କ୍ୟାମ୍ପସ୍ ଭିତରେ ହେଇଥିଲା। ଆମକୁ ତ ବହୁତ ଭଲ ଲାଗିଲା, ଆପଣମାନଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ କରିକି ଜଣେଇବେ। ଦେଖନ୍ତୁ, ଏଇ ସେଇ ଶିବ ମନ୍ଦିରଟି। ମନ୍ଦିର ବହୁତ ଭିଡ଼ ହେଇଥିଲା, ମୁଁ ଆଉ ସେ ମନ୍ଦିର ଭିତରକୁ ଯାଇପାରିଲିନି, ବହୁତ ତା ଭିତରେ ଲୋକ। ମନ୍ଦିର ତ କୁଆଡ଼େ ପଳଉନି, ଆଉ ଯେତେବେଳେ ହେଲେ ଆସିଲେ ଠାକୁରଙ୍କୁ ଦର୍ଶନ କରିହେବ। କିନ୍ତୁ ପୂଜା ତ ମା ତ ଥରେ ବର୍ଷକୁ ଆସୁଛନ୍ତି, ଯେତେ ଭିଡ଼ ହେଲେ ବି ଆସିବାକୁ ପଡ଼ିବ। ତାପରେ ମୁଁ ଆଉ ମନ୍ଦିର ଭିତରକୁ ନ ଯାଇକି ସେ ବାହାରେ ପ୍ରଧାନ ବାବୁ ଆଉ ଆନି ୱେଟ୍ କରିଥିଲେ, ତ ମୁଁ ପଳେଇଲି। ତ ଆମର ଏବେ ବୁଲାବୁଲି ସରିଗଲା, ଆମେ ଏବେ ଫେରୁଛୁ। ଦେଖିପାରୁଥିବେ ରାସ୍ତାରେ କେତେ ଭିଡ଼, ବହୁତ ସାରା ଭିଡ଼। ମୁଁ ଏତେ ବି ଦେଖେଇନି। ଆଉ ଆନି ତ ଏତେ ଜୋରେ ମାନେ ଏନର୍ଜେଟିକ୍ ଥିଲା, ସେ ଏତେ ଜୋରେ ଚାଲୁଥିଲା, ଆମେ ତା ସହିତ ଚାଲି ହିଁ ପାରୁନଥିଲୁ। ସେ କେଉଁଠି ଚାଲୁଛି, କେଉଁଠି ଦୌଡ଼ୁଛି, ସେ ବଢ଼ିଆ ଏନ୍ଜୟ କରୁଥିଲା। ଆଜି ହେଉଛି ପବିତ୍ର କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମାରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଏତେ 3-4 ଦିନ ଲେଟ୍ ହେଇଗଲାଣି ଭିଡ଼ିଓଟା ସେୟାର କରିବା ପାଇଁ। ତ ଆନିର ମାନେ ଏଇ ସୁନ୍ଦର ସୁନ୍ଦର ତାର ଯେଉଁ ମୋମେଣ୍ଟ ଗୁଡ଼ିକ ମୁଁ ତାକୁ କ୍ୟାମେରାରେ କ୍ୟାପଚର୍ କରିକି ରଖିଛି। ଆଉ ମୋତେ ବହୁତ ଏତେ ଖୁସି ଲାଗୁଥିଲା ତାକୁ ଦେଖିକିରି, ତ ସେଇଟା ସବୁ ମୁଁ କ୍ୟାପଚର୍ କରି ରଖିଛି, ବଡ଼ ହେଲେ ସିଏ ଦେଖିବ। ଲାଷ୍ଟକୁ ଗାଳି ଶୁଣିଲା ପିଲାଟା, ଆଇସ୍କ୍ରିମ୍ ଖାଇବି, ଆଇସ୍କ୍ରିମ୍ ଖାଇବି ଜିଦି କରୁଥିଲା। ତ ତାର ପାପା ଯେମିତି ପାଟି କଲେ, ସେଇଠୁ ତାର ଟିକେ ସ୍ପିଡ଼ ସ୍ଲୋ ହେଇଗଲା ଚାଲିବାର, ସେଇଠୁ ରାଗିକିରି ଯାଉଛି। ତ ଏମିତି କିଛି କଥା। ତ ମା ଦୁର୍ଗା ଆପଣମାନଙ୍କ ଉପରେ ଢେର ସାରା, ଆପଣ ଆପଣଙ୍କ ପରିବାର ଉପରେ ଢେର ସାରା ଆଶୀର୍ବାଦ ଢାଳି ଦିଅନ୍ତୁ, ଆପଣଙ୍କର ସବୁ ମନସ୍କାମନା ପୂରଣ ହେଉ। ତ ପହଞ୍ଚିଗଲୁ ଆମେ ନବରଙ୍ଗପୁରରେ। ଏଇଠି ଆଉ ଗୋଟେ ଦୁର୍ଗା ପୂଜା। ଏଇଠି ଆମେ ଏଇଟା ଆମେ ଦେଖିନଥିଲୁ। ଏଇଟା ଆସିକି ଆମେ ମାଆଙ୍କର ଆଶୀର୍ବାଦ ନେଲୁ, ଭୋଗ ଟିକେ ପ୍ରସାଦ ଟିକେ ପାଇଲୁ। ତ ଆରି ଭିତରେ ହେଉଛି ରାବଣ ପୋଡ଼ି, ଏଇ କ୍ୟାମ୍ପସ୍ର ତା ଭିତରେ ଗୋଟେ ଅଛି, ତ ସେଇଠି ଆମେ ୱେଟ୍ କରିଥିଲୁ। ଆଉ ଏମିତି ସବୁ ଦିନଟା କଟିଗଲା। ଦଶହରା ଛୁଟି କେମିତି ଜଲ୍ଦି ଜଲ୍ଦି ପଳେଇଲା। ଆଜି ତ କୁମାର ପୂର୍ଣ୍ଣିମା, ଆଉ ଗୋଟେ ଦିନ ପରେ ସ୍କୁଲ ଖୋଲିଯିବ, ପୁଣି ସେଇ ପୁରୁଣା କର୍ମମୟ ଜୀବନ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Bye, take care.